ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗଡ଼ଜାତ ଭବନଠାରେ ବିଜେଡି ତରଫରୁ ମନ୍ତ୍ରୀଙ୍କ ନାମରେ ଅପପ୍ରଚାର ବନ୍ଦ ଉଦ୍ଦେଶ୍ୟରେ ଏକ ପ୍ରେସମିଟ୍ କରାଯାଇଛି। ସୂଚନା ଅନୁସାରେ, ଗତ 2005 ମସିହାରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଅନ୍ୟମାନଙ୍କ ନାମରେ ଏକ ମୋକଦ୍ଦମା ରୁଜୁ ହୋଇଥିଲା। ଉକ୍ତ ମୋକଦ୍ଦମା ବର୍ତ୍ତମାନ ମାନ୍ୟବର ସ୍ୱତନ୍ତ୍ର ଜଜ୍ ଜେଏମ୍ଏଫ୍ସି ଅନୁଗୁଳ ଅଦାଲତରେ ବିଚାରାଧୀନ ଅଛି। ଏପରି ସ୍ଥଳେ ପୂର୍ବରୁ ରୁଜୁ ହୋଇଥିବା ମିଥ୍ୟା ମୋକଦ୍ଦମାକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟ ନିକଟରେ ଏକ ରିଟ୍ ଆବେଦନ କରାଯାଇଥିଲା। ଯେହେତୁ ନିମ୍ନ ଅଦାଲତରେ ସାକ୍ଷ୍ୟ ଗ୍ରହଣ ଶେଷ ପର୍ଯ୍ୟାୟରେ ଉପନୀତ, ତେଣୁ ଉପରୋକ୍ତ ଆବେଦନ ଆବଶ୍ୟକ ନଥିବାରୁ ତାକୁ ନିଜ ତରଫରୁ ଚଳାଇବା ପାଇଁ ପ୍ରାର୍ଥନା କରାଯାଇଥିଲା। ଉଚ୍ଚ ନ୍ୟାୟାଳୟ ତରଫରୁ ଏ ସମ୍ପର୍କରେ ରାୟ ପ୍ରକାଶ କରାଯାଇଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ପ୍ରସାରିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ବିଚାର ପ୍ରକ୍ରିୟା ଚାଲୁଥିବା ବେଳେ ଏଭଳି ଖବର ପ୍ରସାରଣ ବେଆଇନ ଅଟେ। ନେତାଙ୍କ ନାମରେ ବିଭିନ୍ନ ପ୍ରକାରରେ ଅପରାଧିକ ମାମଲା ବିଚାରାଧୀନ ଅଛି। ଆବଶ୍ୟକ ସ୍ଥଳେ ସେସବୁ ଗଣମାଧ୍ୟମ ନିକଟରେ ଲିଖିତ ଆକାରରେ ପ୍ରକାଶ କରାଯିବ। ଆଇନକୁ ସମ୍ମାନ ଦେବା ପରିପ୍ରେକ୍ଷୀରେ ଏଭଳି କାର୍ଯ୍ୟ ନିନ୍ଦନୀୟ ଅଟେ। ବିରୋଧୀ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଥିରୁ ନିବୃତ୍ତ ରହିବା ଉଚିତ। କିଛି ବିଜେପି ଦଳର ନେତୃବୃନ୍ଦ ମଧ୍ୟ ଏ ବାବଦରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
କ୍ଲୋଜ୍ ହେବାକୁ ଯାଉଛି ଏବଂ ବିଚାରାଧୀନ ଯେହେତୁ ଥିବାରୁ ବିଭିନ୍ନ ପ୍ରକାର ଯେଉଁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ତା'ର ଯେଉଁ ତଥ୍ୟ ପ୍ରସାରିତ କରୁଛି, ସେ ତଥ୍ୟ ଏକ ଭୁଲ ତଥ୍ୟ, ଲୋକମାନଙ୍କୁ ଭୁଆଁ ବୁଲାଉଛି। 2013 ମସିହାରେ ଆମର କୌଣସି ପ୍ରକାର କେସ୍ ହୋଇନଥିଲା। ଆମେ ତଳ କୋର୍ଟରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, ସେତେବେଳେ ମଧ୍ୟ ତଳ କୋର୍ଟରେ ବିଚାରାଧୀନ ଅଛି, ସେ ସ୍ୱତନ୍ତ୍ର କୋର୍ଟରେ। ଏବଂ ଦ୍ୱିତୀୟ ଥର ମଧ୍ୟ ସମସ୍ତଙ୍କର, ମନ୍ତ୍ରୀଙ୍କ ସମେତ ସମସ୍ତଙ୍କର ବେଲ୍ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସମସ୍ତ କର୍ମୀ ମଧ୍ୟ ସେଥିରେ ନାଁ ବିରୋଧୀ ବାଲା ସେତେବେଳେ ଯୋଡ଼ିଥିଲେ। ପ୍ରକୃତରେ ଏ କେସ୍ ଗୋଟେ ମିଥ୍ୟା କେସ୍।
ସେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ କଦର୍ଥ କରି କିଛି ପ୍ରସାର କରାଯାଉଛି, ତାକୁ ଆମେ କଣ୍ଡେମ୍ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁଟା ସତ ତାକୁ ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। ଅନରେବୁଲ କୋର୍ଟଙ୍କର ଜଜମେଣ୍ଟକୁ ସମସ୍ତେ ଅପେକ୍ଷା କରନ୍ତୁ।
ତେଣୁ କେହି କେବେ ଖେଳେ ମାନେ ଆମର ହିଂସାକୁ କେବେ କେବେ କେହି ପ୍ରଶ୍ରୟ ଦିଅନ୍ତି ନାହିଁ। ସେଇ ଆଧାରରେ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ, ଆମର ଯେତିକି କର୍ମୀ ଅଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଆମେ କାମ କରୁଛୁ। ଆମ କାମାକ୍ଷା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆପଣ ଦେଖନ୍ତୁ, ଯେତିକି କର୍ମୀ ଅଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳାର। ତେଣୁ ନିହାତି ଭାବରେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏପରି ମିଥ୍ୟା ପ୍ରମାଣ କରୁଛି, ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ସେମାନେ ଲିପ୍ତ ରୁହନ୍ତୁ, ନହେଲେ ଆମେ ନ୍ୟାୟ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନାଉଗାଁ ବ୍ଲକ ପିଇଓ, ଜିପିଓ ଏବଂ ବିଡିଓଙ୍କ ନାମରେ ଏତଲା ଦେଲେ ସରପଞ୍ଚ। ଡଙ୍ଗଲରୁ ଟଙ୍କା ଚୋରି ଘଟଣାକୁ ନେଇ ସରପଞ୍ଚ ସବୁ ଦପ୍ତରରେ ବାରମ୍ବାର ଲିଖିତ ଭାବେ ଜଣାଇଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରଠାରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖି ଅବଗତ କରାଇଲେ। ତୁରନ୍ତ ବୁଝ, ମୋ ଅଜାଣତରେ ମୋ ଡଙ୍ଗଲ ନେଇ ପଞ୍ଚାୟତର ସରକାର ଦେଇଥିବା ଟଙ୍କା ଚୋରି କରାଯାଇଛି। ହେଲେ କେହି ଶୁଣିଲେ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ସରପଞ୍ଚ ନିଜେ ଥାନାରେ ପିଇଓ, ଜିପିଓ ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ ଦାଖଲ କଲେ। ଯଦି 7 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ନାଉଗାଁ ବ୍ଲକ ଆଗରେ ଆମରଣ ଅନଶନରେ ସରପଞ୍ଚ ବସିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଉକ୍ତ ବ୍ଲକର ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ବ୍ଲକର ଏହି ତିନି ମୁଖ୍ୟ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଘୋଡ଼ାଂଶ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ନିଜ ପଞ୍ଚାୟତ କାର୍ଯ୍ୟାଳୟ ପତ୍ର ସଂଖ୍ୟା 32, ତାରିଖ 26/9/2022 ଅନୁଯାୟୀ ପଞ୍ଚାୟତର ବିଦ୍ୟୁତ ବିଲ୍ ପଇଠ ପାଇଁ ପଞ୍ଚାୟତର ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ କୁମାର ପ୍ରଧାନ ସରପଞ୍ଚଙ୍କଠାରୁ ଡଙ୍ଗଲ ବା ଡିଏସ୍ସି ନେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସରପଞ୍ଚଙ୍କ ଅଗୋଚରରେ ସମ୍ପୃକ୍ତ ଅଧିକାରୀ ଚଞ୍ଚକତା କରି ଉକ୍ତ ଡଙ୍ଗଲ ବା ଡିଏସ୍ସି ଜରିଆରେ ଜୁନ୍ 30, 2022ରେ ଏସ୍ଏଫ୍ସି ଆକାଉଣ୍ଟରୁ 1,99,500 ଟଙ୍କା ଓ ଉକ୍ତ ଦିନ ସିଏଫ୍ସି ଆକାଉଣ୍ଟରୁ 67,315 ଟଙ୍କା ଓ ଉକ୍ତ ମାସ 27 ତାରିଖରେ ସିଏଫ୍ସି ଆକାଉଣ୍ଟରୁ 19,800 ଟଙ୍କା ପଇଠ ହୋଇଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିବା ବେଳେ ଏପର୍ଯ୍ୟନ୍ତ ବିଡିଓ କିଛି ପଦକ୍ଷେପ ନେଇନଥିବା ପ୍ରକାଶ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 19,800 ଏବଂ 1,99,500 ଟଙ୍କା ଫାଇଲରେ ସରପଞ୍ଚ ମୋତେ ଦସ୍ତଖତ କରିନଥିବା କି ଏ କାର୍ଯ୍ୟ ବିଷୟରେ ଜାଣିନଥିବା ବେଳେ 67,315 ଟଙ୍କା ଫାଇଲରେ ସେ 23/8/2022ରେ ଦସ୍ତଖତ କରିଛନ୍ତି। ତାଙ୍କ ଦସ୍ତଖତ କରିବାର 2 ମାସ ପୂର୍ବରୁ ଏହା କିଭଳି ପୈଠ ହେଲା, ସେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନାଉଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଅଭିଯୋଗ କରିଥିବା ବେଳେ କିଛି ଲାଭ ନ ହେବାରୁ ସେ ଥାନାର ଦ୍ୱାରସ୍ଥ ହେଲେ ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ସରପଞ୍ଚ ଏହି ଫାଇଲରେ ଦସ୍ତଖତ କରିନଥିବା ବେଳେ ବିଡିଓ, ଯନ୍ତ୍ରୀ ଓ ଜିପିଓ ଏହି ଫାଇଲରେ ଦସ୍ତଖତ କରିଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। କିଭଳି ଓ କାହା ପ୍ରରୋଚନାରେ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କାର୍ଯ୍ୟ କଲେ, ବ୍ଲକ ପ୍ରଶାସନ ଜାଣିଛନ୍ତି କି ନାହିଁ ଓ ସେ ଏହି ଅର୍ଥକୁ ନିଜେ ଆତ୍ମସାତ କରିଛନ୍ତି କି ତାଙ୍କଠାରୁ କିଏ ନେଇଛନ୍ତି, ତାହା ଏବେ ତଦନ୍ତ ହେଲେ ସବୁ ସ୍ପଷ୍ଟ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପିଇଓ, ଜିପିଓ ଓ ବିଡିଓଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଥିବା ବେଳେ ବିଡିଓ କିମ୍ବା ସମ୍ପୃକ୍ତ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇନାହିଁ।
ଆମ ଘୋଡ଼ାଂଶ ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ହେଇଛି। ଯଥା ସେଥିରୁ କିଛି ଉଦାହରଣ ଦେଉଛି। ଆମ ପଡ଼ୋଶୀ ଗ୍ରାମ ମୁଗେଇ ଗ୍ରାମରେ ଫଲ୍ସ ବିଲ୍ 42,000 ଟଙ୍କାର ଏନ୍ଆର୍ଜିଏସ୍ ହେଇଛି, ଯେଉଁ ଗୋଟାକ ମଶାଣି ଗୃହର ରାସ୍ତା ନାମରେ 42,000 ଟଙ୍କାର ଫଲ୍ସ ବିଲ୍ ହେଇଛି, ଯେଉଁ ଗୋଟାକ ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଜଣାଇଲା ପରେ ମଧ୍ୟ ସେଇଟା କୌଣସି କାର୍ଯ୍ୟକାରୀ ବିଡ଼ିଓ ମହୋଦୟ କରିନାହାନ୍ତି।
ଆକ୍ଚୁଆଲି ମୁଁ କାମ କଲେ 3 ମାସ ହେଇଗଲାଣି। ଆମର ଯେଉଁ ଘୋଡ଼ାଂଶ ସ୍କୁଲ କାମ ହେଇଥିଲା, ବାଉଣ୍ଡ୍ରି କାମ, ସେ ଏବେ ଯାଏ ବିଲ୍ ଫିଲ୍ କିଛି ହେଇପାରୁନି। ତ ଆମେ ସରପଞ୍ଚକୁ କହିଦେଲୁ ଏଇ ବିଷୟରେ କି ଏମିତି ପ୍ରୋବ୍ଲେମ୍ ହେଇଛି, ଦୁର୍ନୀତି ହେଉଛି ବ୍ଲକରେ, ସେଥିପାଇଁ ମାନେ ବିଲ୍ ଫିଲ୍ ହେଇପାରୁନି। ମାନେ ଇନିସିଆଲି ଘୋଡ଼ାଂଶ, ମାନେ ଘୋଡ଼ାଂଶ କାମ ପାଇଁ ସେ ମାନେ ଇଏ ହଇରାଣ କରୁଛନ୍ତି ଆମକୁ। ଏତେ ତ ଇନିସିଆଲି ମାନେ ଆମେ ଯଦି ଜାଣିଛୁ କି ବିଡ଼ିଓ ଏତେ ସମ୍ପୃକ୍ତ ଅଛନ୍ତି, ତ ବ୍ଲକ ପ୍ରଶାସନ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ପଞ୍ଚାୟତ ଅଫିସର ସବୁ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି।
ଆଜ୍ଞା, ଆମର ଅଙ୍ଗନବାଡ଼ି ଗୋଟେ ଘର କରିଥିଲୁ, ବର୍ଷେ ହେଲା, ମେ 20ରୁ ଆସିଥିଲା। ଆଉ ଜେଇ ହଉ, ଯିଏ ମାନେ ଅଛନ୍ତି, ଏତିକି ସିମେଣ୍ଟ ପକାନ୍ତୁ, ଏତିକି ବାଲି ଦିଅନ୍ତୁ, ଉପସ୍ଥିତ ଥାଇକି ବି ଆମେ କାମ କଲୁ। କାମ କରିସାରିଲା ପରେ ବାରମ୍ବାର ଗଲା ପରେ ବି ସେ ଆମର ବିଲ୍ କରୁନାହାନ୍ତି। ଆଜ୍ଞା, ଆମ କହିବା କଥା 7 ଲକ୍ଷ ହେଇଛି, ଆପଣ ପରସେଣ୍ଟଟା କାଟିକି ଆମ ବିଲ୍ଟା ଦେଇଦିଅନ୍ତୁ, ଆମେ ବି ରାଜି ଅଛୁ। କିନ୍ତୁ ସେତିକି ଶୁଣାଯାଉ ନାହିଁ। କ'ଣ ପାଇଁ ଏଗୁଡ଼ାକ? ଆମେ ଦାବି କରୁଛୁ, ଆମେ କମ୍ପ୍ଲେନ୍ ବସିବୁ, ଧାରଣା ଦେବୁ ଏଥରକ, ନହେଲେ ସ୍କୁଲ ଆମେ ଚାବି ପକେଇବୁ। ଅଙ୍ଗନବାଡ଼ି ଯେଉଁ ଗୁଡ଼ା କରୁଛୁ ଆମେ ଚାବି ପକେଇ ରଖିବୁ ଆଉ କ'ଣ? ହଁ, ମନମୁଖୀ କାର୍ଯ୍ୟ କରୁଛନ୍ତି। ତା ଅର୍ଥଟା ସେ ଆପଣ ବୁଝିପାରୁନାହାନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି। ଆମେ ବାରମ୍ବାର ଗଲା ପରେ ଆମେ ଗୋଡ଼ ହାତ ବି ଧରିଲୁ ବିଡ଼ିଓଙ୍କର, ଆଉ କ'ଣ କରିଥାନ୍ତୁ? ଆମେ ଭୁଲ କରୁଛୁ ଯଦି କୁହ, କିଛିଟା ଆମେ ଯଦି ଭୁଲ ତ୍ରୁଟି କରିଥାନ୍ତୁ ତାହେଲେ ଆମକୁ କହିଥାନ୍ତେ। ଆମେ ତ୍ରୁଟି କରୁନୁ ନା, ଆପଣ ଉପସ୍ଥିତିରେ ସବୁ ଅଛନ୍ତି, ଏତିକି ପକାନ୍ତୁ, ଏତିକି ରଡ଼୍ ଦିଅନ୍ତୁ। ଆମେ ଧାରଣା ଦେବୁ ଟୋଟାଲ ବ୍ଲକରେ, ଆମେ ଟୋଟାଲ ଫ୍ୟାମିଲି ନେଇ ବସିବୁ ସେଠି।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।